ଉତ୍ତରପ୍ରଦେଶର ସନ୍ଥ କବୀର ନଗରରେ ରହୁଥିବା ଜଣେ ସ୍ୱାମୀ ନିଜ ବିବାହିତା ପତ୍ନୀକୁ ତାଙ୍କ ପ୍ରେମିକ ସହ ବାହାଘର କରାଇଛନ୍ତି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଥ କବୀର ନଗରରେ ବବୁଲୁ ନିଜ ସ୍ତ୍ରୀ ରାଧିକା ଏବଂ ଦୁଇ ସନ୍ତାନଙ୍କ ସହ ରହୁଥିଲେ। 7 ବର୍ଷୀୟ ପୁଅ ଏବଂ 2 ବର୍ଷର ଝିଅକୁ ନେଇ ବବୁଲୁଙ୍କ ବୈବାହିକ ଜୀବନ ଖୁସିରେ ଚାଲିଥିଲା। କିନ୍ତୁ ଦିନେ ଦିନ ମଜୁରିଆ ବବୁଲ ଜାଣିବାକୁ ପାଇଲେ ଯେ ସ୍ତ୍ରୀ ଅନ୍ୟ ଜଣେ ପୁରୁଷ ସହିତ ପ୍ରେମ ସମ୍ବନ୍ଧରେ ଅଛି। ଆଉ ସ୍ତ୍ରୀ ରାଧିକାଙ୍କୁ ବାରମ୍ବାର ବୁଝେଇବା ପରେ ମଧ୍ୟ ସ୍ତ୍ରୀ ମାନିନଥିଲା। ଘରେ ପ୍ରତିଦିନ କଳହ ହେଉଥିଲା। ଆଉ ଏଭଳି ଅଶାନ୍ତରୁ ମୁକ୍ତି ପାଇବା ପାଇଁ ସ୍ତ୍ରୀର ଖୁସିକୁ ସମ୍ମାନ ଦେଇ ବବୁଲୁ ନିଷ୍ପତ୍ତି ନିଏ ଆଉ ସ୍ୱାମୀ ନିଜେ ବାହାଘରର ଆୟୋଜନ କରେ। ମନ୍ତ୍ରପାଠ କରିବା ପାଇଁ ପଣ୍ଡିତଙ୍କୁ ନିମନ୍ତ୍ରଣ କରେ। ସମସ୍ତଙ୍କ ଉପସ୍ଥିତିରେ ବାହାଘର ଏମିତି କରିଦିଏ।
हाँ, चलो चलो भाई। सर्वमंगल मांगल्य।